ଉତ୍ତର ଦେଇ ନପାରିବ,
ଏଇ ଆଲୋ, ଇଏ ପା ଆମ ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ ସାରେ। ସତ କଥାରେ ନାରାୟଣ, ବହୁତ ଦିନ ପରେ ସାର୍ଙ୍କୁ ଆମେ ଦେଖିବାକୁ ପାଇଲୁ। ମାଇକି ପାଖରେ ଅଛନ୍ତି ଆଉ କ'ଣ ଗୋଟେ କହୁଛନ୍ତି ବୋଧେ, ଶୁଣିଦେବା ଟିକେ, ଚାଲୁନୁ।
କାଲି ଖବରକାଗଜରେ ତୁମ ବିରୁଦ୍ଧରେ ବାହାର କରିବି।
ଏଇ ଆଲୋ, ଇଏ କ'ଣ ଏମିତି କହିଲେଣି, ମୁଁ କାଲି ଖବରକାଗଜରେ ତୁମ ବିରୋଧରେ ବାହାର କରିବି?
କାଲି ଖବରକାଗଜରେ ତୁମ ବିରୁଦ୍ଧରେ ବାହାର କରିବି।
ହେ ଭଗବାନ, ଫେଣେ ସେଇ ଭୁଲ କରିବେ। ଏ ସରି ସରି ସରି, ମାନେ ଆମ କହିବା କଥା କିରେ, ସେଇ ଖବରକାଗଜରେ ଲେଖିକି ତ ଏତେ ସରି ହେଲେ, ଫେଣେ ଲେଖିବେ। ଲାଗୁଛି ୟା ଭିତରେ ବୋଧେ ସାରେ ଅଲଗା ଆଡ଼ୁ କେଉଁଠୁ ଗୋଟେ ବଳ ପାଇଯାଇଛନ୍ତି। ନହେଲେ କହୁନାହାନ୍ତି, ପୁଣି କ'ଣ ସେ ଲେଖାଲେଖି କଥା ଉଠେଇଥାନ୍ତେ? ହେ ନା ମ, ତମେ ଏତେ କଥା କାହିଁକି ଭାବି ଦେଉଛ? ସାର୍ ଏଇଟା ଗମ୍ମାତରେ ଛୋଟ ଛୁଆମାନଙ୍କୁ କହୁଛନ୍ତି ଯେ ତମେ ମାନେ ଯଦି ଉତ୍ତର ଦେଇ ନପାରିବ, ତାହେଲେ ମୁଁ ଖବରକାଗଜରେ ତୁମ ବିରୋଧରେ ବାହାର କରିବି। ଶୁଣୁନାହାନ୍ତି।
ଠିକ ଭାବରେ ଉତ୍ତର ଦେଇ ନପାରିବ, ମୁଁ କାଲି ଖବରକାଗଜରେ ତୁମ ବିରୁଦ୍ଧରେ ବାହାର କରିବି।
ହଇରେ ନାରଣ, ଆମେ ତ ବୁଝିପାରୁନୁ ଇଏ କେଉଁ ଖବରକାଗଜରେ ଏବେ ବାହାର କରିବେ କିରେ। ଆ ନା ମ, ତମେ କାହିଁ ସେଥିରେ ମୁଣ୍ଡ ପୁରଉଛ କହିଲ? ବରଂ ଶୁଣ, ସାର୍ ଏବେ କ୍ୱେଶ୍ଚିନ୍ ପଚାରିବେ। ହଉ ସାର୍, ପଚାରନ୍ତୁ। ପିଲାମାନଙ୍କୁ କି କ୍ୱେଶ୍ଚିନ୍ ପଚାରିବାର ଅଛି ପଚାରି ଦିଅନ୍ତୁ।
ସକାଳୁ ଉଠି ନିତ୍ୟକର୍ମ କର ନା କର ନାହିଁ?
କ'ଣ ନିତ୍ୟକର୍ମ କର ନା ନାହିଁ? କିଲୋ, ଏଇଟା କି ପ୍ରଶ୍ନ ବା?
ପିଲାମାନେ, ତୁମେ ନିତ୍ୟକର୍ମ କର ନା କର ନାହିଁ?
ଖାଲି କ'ଣ ସେତିକି କି ଆଜ୍ଞା? ଆଉ କି ପ୍ରଶ୍ନ ପଚାରିଲେଣି ଟିକେ ଶୁଣୁନାହାନ୍ତି।
ଜଳଖିଆ ଖାଅ ନା ଖାଅ ନାହିଁ?
କାହା ପାଇଁ ଖାଅ?
କାହା ପାଇଁ ଖାଅ?
କାହା ପାଇଁ ଗାଧାଅ?
କାହା ପାଇଁ ଗାଧାଅ? ନିଜ ପାଇଁ ନା ଅନ୍ୟ ପାଇଁ?
ଆଲୋ, ଏଗୁରା କିନ୍ତିଆ ପ୍ରଶ୍ନ ବା?
କାହା ପାଇଁ ସ୍କୁଲକୁ ଆସ?
ହଇରେ ନାରାୟଣ, କିଲୋ, ଯିଏ ରାଜ୍ୟ ଚଳାଉଥିବା ଲୋକଙ୍କୁ ପ୍ରଶ୍ନ ପଚାରିକି ବୁଦ୍ଧିମଣା କରୁଥିଲେ, ସିଏ ଶେଷରେ ଏଇ ଚିଟଚାଟ ପ୍ରଶ୍ନ ପଚାରିବେ ବୋଲି ଆମେ କେବେ ଭାବିନଥିଲୁ। ଓ ବନ୍ଧୁ, ସାର୍ଙ୍କ କହିବା କଥା, ସକାଳୁ ସଞ୍ଜ ଯାଏ ଆମେ କେବଳ ଆମ କଥା ଚିନ୍ତା କରୁଛେ, ଅନ୍ୟ ପାଇଁ ନୁହଁ। ତେଣୁ ଅନ୍ୟମାନଙ୍କ କଥା ବି ଚିନ୍ତା କରିବା ଆବଶ୍ୟକ ବୋଲି ପିଲାମାନଙ୍କୁ କହୁଛନ୍ତି। ଭେରି ସିମ୍ପଲ କଥା।
ସବୁ କାର୍ଯ୍ୟ ଯଦି ନିଜ ପାଇଁ ତୁମେ କରିବ, ତାହେଲେ ଏ ଦୁନିଆରେ କଣ ତୁମେ ଏକା ଅଛ ନା ଆଉ କିଏ ଅଛି?
କେନ୍ଦ୍ରାପଡ଼ାରେ ଗୋଟେ ସ୍କୁଲ ଫଙ୍କସନକୁ ଆଇଛନ୍ତି ତ ସେଇଠି କହୁଛନ୍ତି। ଆଉ ହଉ ସାର୍, ଆପଣ ତ ପିଲାମାନଙ୍କୁ ପ୍ରଶ୍ନ ପଚାରିଲେ, ଆମର ବି କିଛି ପ୍ରଶ୍ନ ପଚାରିବାର ଥିଲା ଆପଣଙ୍କୁ। ଏତେ ଦିନ ପରେ ଆପଣଙ୍କୁ ପାଇଛୁ ମାନେ ଆପଣଙ୍କ ମୁହଁରୁ ଟିକେ ନ ଶୁଣିଲେ କ'ଣ ଭଲ ଲାଗିବ? ସାର୍, ଆମର ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ସ୍ଥିତି କେମିତି ଦେଖୁଛନ୍ତି?
ସେଥିରେ କିଛି ତ ବିଶେଷ ଅସୁବିଧା ନାହିଁ। କ'ଣ ଅସୁବିଧା ଅଛି? କ'ଣ ମେଣ୍ଟ?
ହେଇଲୋ, ଆମ୍ବ ପାଟିରୁ କଥା ନ ସରୁଣୁ ସାର୍ କଥା ଛଡ଼େଇ ନେଇ କହିଲେଣି ମେଣ୍ଟ।
କ'ଣ ମେଣ୍ଟ?
ହଁ ସାର୍, ସେଇ ମେଣ୍ଟ କଥା ଏତେ ଚର୍ଚ୍ଚା ହେଲା, ଏତେ ଚର୍ଚ୍ଚା ହେଲା, ହେଲେ ଏବେ ତ କାହିଁ କିଛି ଶୁଣାଯାଉନି।
ମେଣ୍ଟ ହେଲେ କେତେ, ନହେଲେ କେତେ? ମେଣ୍ଟ ହେଲେ ଯାହା ହୁଅନ୍ତା, ମେଣ୍ଟ ନହେଲେ ମଧ୍ୟ ସେଇଆ ହିଁ ହେବ।
ହଁ ମ, ହେଲେ କେତେ ନହେଲେ କେତେ, ତାଙ୍କର ସେଥିରୁ କ'ଣ ଯାଉଛି? ବେଲ ପାଚିଲେ କାଉର କି ଲାଭ କହୁନରେ ନାରାୟଣ, ସିଏ ତ ଏବେ କୋଉ ଦଳରେ ନାହାନ୍ତି ନା। ଆଚ୍ଛା ସାରେ, ମେଣ୍ଟକୁ ନେଇ ଏଠି ଜଣେ ନେତା ଗୋଟେ କଥା କହିଲା ବେଳକୁ ଆଉ ଜଣେ ଆଉ ଗୋଟେ କଥା କହୁଛନ୍ତି, ସେ ବାବଦରେ ଆପଣଙ୍କର ମତ କ'ଣ?
ଏ ନେତାମାନଙ୍କ ଏ କଥାରେ ମୋର ଆଦୌ ବିଶ୍ୱାସ ନାହିଁ। ଏଇନା କହିଦେବେ ଭୁବନେଶ୍ୱରରେ ଗୋଟେ କଥା, ଦିଲ୍ଲୀରେ ଆଉ ଗୋଟେ।
ଏ କ'ଣ? ହଇରେ ନାରାୟଣ, କିଲୋ, ଇଏ ଏବେ ଆଉ ନେତା ହେଇନାହାନ୍ତି କି?
ଏ ନେତାମାନଙ୍କ ଏ କଥାରେ ମୋର ଆଦୌ ବିଶ୍ୱାସ ନାହିଁ। ଏଇନା କହିଦେବେ ଭୁବନେଶ୍ୱରରେ ଗୋଟେ କଥା, ଦିଲ୍ଲୀରେ ଆଉ ଗୋଟେ।
ହଁ ମ, ତୁ ତ ସବୁ ଜାଣିଛୁ, ଆଉ ପୁଣି ପଚାରୁଛୁ କ'ଣ ବା? ଆଗରୁ ଯୋଉ ଭଳିଆ ଥିଲେ ଏବେ କ'ଣ ଆଉ ସେମିତି ଅଛନ୍ତି କି? ଆଚ୍ଛା ସାରେ, ଆପଣ ଏଥର ନିର୍ବାଚନ ଲଢୁଛନ୍ତି ତ?
ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି। ନିର୍ବାଚନ କାହିଁକି ଲଢ଼ିବ? ଏଠି କ'ଣ ନିର୍ବାଚନ ହେଉଛି ଯେ ଲଢ଼ିବ?
କ'ଣ ନିର୍ବାଚନ ହଉନି?
ଏଠି କ'ଣ ନିର୍ବାଚନ ହେଉଛି ଯେ ଲଢ଼ିବ?
ହେ ଭଗବାନ, କିଲୋ, ଇଲେକ୍ସନ ତାରିଖ ପା ଘୋଷଣା ସରିଲାଣି। ଓଡ଼ିଶାରେ ମେ 13ରୁ ଭୋଟ ପ୍ରଥମ ପର୍ଯ୍ୟାୟ। ହଁ ମୋ ଭାଇ, ତମେ ବି ଏମିତି ପ୍ରଶ୍ନ ପଚାରୁଛ। ଦେଖୁଛ ସେ କୋଉ ଦଳରେ ନାହାନ୍ତି, ନିଜ ଦଳ ଯୋଉ ଥିଲା ତାକୁ ବି ଭାଙ୍ଗି ଦେଇଛନ୍ତି।
ଓଡ଼ିଶାରେ କ'ଣ ନିର୍ବାଚନ ହେଉଛି ନା ଭାରତରେ ନିର୍ବାଚନ ହେଉଛି?
ତା ଦେହରେ ପୁଣି ତମେ ପଚାରୁଛ ଇଲେକ୍ସନ ଲଢ଼ିବା କଥା। ଛାଡ଼ନ୍ତୁ ସାର୍। ଆଚ୍ଛା ସାର୍, ଏଇ କିଛି ଦିନ ତଳେ କଂଗ୍ରେସ ତାର ନିର୍ବାଚନ ଇସ୍ତାହାର ବାହାର କରିଛି, ଗ୍ୟାରେଣ୍ଟି ବି ଦେଇଛି, ତାକୁ ନେଇକି ଆପଣ କ'ଣ କହିବେ?
ଗ୍ୟାରେଣ୍ଟି କଥାଟା କଂଗ୍ରେସ ମନକୁ ଆସିଛି ମୋଦିଙ୍କ ଗ୍ୟାରେଣ୍ଟିକୁ ମ୍ୟାଚ୍ କରିବା ପାଇଁ। ଏସବୁ ଏ ଯାତ୍ରା ପାର୍ଟିର ଡାୟଲଗ୍ ଯେମିତି ହୁଏ, ଏସବୁ ଚାଲିଛି। ତେଣୁ ମୁଁ ଏଥିରେ ବିଶେଷ କିଛି ମତ ଦେବାକୁ ଚାହେଁନି। ମୋଦି ଯେମିତିକି ଆମ କଂଗ୍ରେସ ସେମିତି।
କିଲୋ, ଏଗୁରା ତାହେଲେ ସବୁ ଯାତ୍ରା ପାର୍ଟିର ଡାଇଲଗ। ହଇରେ ନାରଣ, ଟିକେ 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 ସ୍ଲୋ କରିକି ସାର୍ଙ୍କ କଥାକୁ ଆଉ ଥରେ ଶୁଣିଲୁ।
ମୋଦି ଯେମିତିକି ଆମ କଂଗ୍ରେସ ସେମିତି।
ମୋଦି ଯେମିତିକି ଆମ କଂଗ୍ରେସ ସେମିତି।
ମୋଦି ଯେମିତିକି ଆମ କଂଗ୍ରେସ ସେମିତି।
ସାର୍ କ'ଣ କହିଲେଣି? ଆମ କଂଗ୍ରେସ? ହଁ, ଯେତେ ଯାହା ହେଲେ ବି ଦିନେ ସେଇଟା ତାଙ୍କ ଦଳ ଥିଲା ନା, ଲାଗୁଛି ସେଇଥିପାଇଁ ଟିକେ ମୋହ ରହିଛି ଭିତରେ। ଆଉ ସାରେ, ଆପଣ କଂଗ୍ରେସ ଆଡ଼କୁ ଢଳିବାର ଅଛି କି? ମାନେ ଆମେ କହୁନୁ ବା, ଯାହା ଚର୍ଚ୍ଚା ହେଉଛି।
ମୁଁ ତ ସବୁଆଡ଼େ ଯାଉଛି ବୋଲି ଚର୍ଚ୍ଚା ହେଉଛି।
ଚର୍ଚ୍ଚା କରିବାରେ କାହାକୁ କିଛି ପଇସା ପଡ଼ୁଛି କି?
ନା ମ, ସବୁଆଡ଼େ ଆଉ କ'ଣ ରହିଲା? ଆପଣ ତ ଏମିତିରେ ସବୁଆଡ଼େ ବୁଲି ସାରିଲେଣି। କିନ୍ତୁ ଯାହା କୁହନ୍ତୁ, ଆପଣ ଭାଗ୍ୟବାନ ଯେ ଆପଣଙ୍କୁ ନେଇକି ଅତି କମ୍ରେ ଚର୍ଚ୍ଚାଟା ତ ହେଉଛି। ନହେଲେ ଏମିତି ତ ଲୋକ ଅଛନ୍ତି ଚର୍ଚ୍ଚାରେ ରହିବାକୁ ବାଉଳି ହେଉଛନ୍ତି, କିନ୍ତୁ ରହିପାରୁନାହାନ୍ତି।
ମୋ ପଛେ ପଛେ ଥା, ଦେଖିବ ମୁଁ କୁଆଡ଼େ ଯାଉଛି। ମୋ ପଛେ ପଛେ ଥା, ଦେଖିବ ମୁଁ କୁଆଡ଼େ ଯାଉଛି।
ଏଇ ଲୋକ କ'ଣ କହିଲେଣି, ମୋ ପଛେ ପଛେ ଥାଅ, ଦେଖିବ ମୁଁ କୁଆଡ଼େ ଯାଉଛି। ହଉ, ଦେଖିବା କଥା ସାର୍ କୁଆଡ଼େ ଯାଉଛନ୍ତି, ବେଳ ଆସୁ ଦେଖିବାନି କି?
ମୋ ପଛେ ପଛେ ଥା, ଦେଖିବ ମୁଁ କୁଆଡ଼େ ଯାଉଛି।